ସମୟ ହୋଇଛି ଆରମ୍ଭ କରିବାକୁ ଆଜିର ଆଲୋଚନା, ଲକଡାଉନ କାହିଁକି ଜରୁରୀ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ହୁର ପୂର୍ବତନ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କ୍ଷୀରୋଦ ରାଉତ, ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ବିଭୁଦତ୍ତ ରାଉତରାୟ ଓ ସାମାଜିକ କର୍ମୀ ଓମି ଡାନିଏଲ। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଡକ୍ଟର ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଚାରି ଜିଲ୍ଲା ଯେଉଁଠିକି କିଛି ସମୟ ତଳେ ରାତି 9ଟାରୁ ଆରମ୍ଭ ହୋଇଛି ଲକଡାଉନ, ବେଶ କିଛି ଦିନ ପରେ ଲକଡାଉନ ପୁଣି ଫେରିଛି ଏବଂ ବର୍ତ୍ତମାନ ସ୍ଥିତି ଏହାକୁ ବାଧ୍ୟ କରିଛି ଚାରି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ସଂକ୍ରମଣ ବଢ଼ୁଛି, ଯେମିତିକି ଆଜି 718 ନୂଆ ପଜିଟିଭ କେସ୍ ଓଡ଼ିଶାରେ ବାହାରିଛନ୍ତି, ତ ଇଏ କେତେ ଦୂର ଆବଶ୍ୟକତା ଥିଲା ଏବଂ ଆପଣ ଏ ଲକଡାଉନକୁ କିଭଳି ଦେଖୁଛନ୍ତି, କେତେ ଦୂର ପ୍ରକୃତରେ ଫାଇଦା ଦେବ? ଲୋକମାନଙ୍କ ମନରେ ପ୍ରଶ୍ନ, ଲକଡାଉନ କାହିଁକି ଜରୁରୀ?
ଆଜ୍ଞା ନମସ୍କାର। ଲକଡାଉନର କିଛି ଜରୁରୀର କିଛି ପ୍ଲସ୍ ପଏଣ୍ଟ ଅଛି, କିଛି ମାଇନସ୍ ପଏଣ୍ଟ ଅଛି। ମୁଁ ଆଗ ପ୍ଲସ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ କହୁଛି।
ଆଜ୍ଞା।
ଆମେ ଏବେ ଯେଉଁ ଲକଡାଉନ କରୁଛୁ ତାର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, ପ୍ରତ୍ୟେକ ଭାଇରସ୍ କିମ୍ବା ବ୍ୟାକ୍ଟେରିଆକୁ ଗୋଟେ ମୋମେଣ୍ଟମ୍ ଦରକାର। ସେ ଯେତେବେଳେ ମଲ୍ଟିପ୍ଲାଏ କରିକିରି ବେଶୀ କେସ୍ କରୁଛି ଆଉ ଯେତେବେଳେ ଚାରିଆଡ଼େ ମାଡ଼ି ଯାଉଛି, ଡବଲିଂ ଟାଇମ୍ ଗୁଡ଼ାକ ଯେତେବେଳେ ସାକ୍ରିଫାଇସ୍ ହେଇ ଚାଲିଲାଣି, ସେ ସମୟରେ ସେ ମୋମେଣ୍ଟମରେ ସେ ଆହୁରି ଆକ୍ରାନ୍ତ କରିବ, ଭିରୁଲେଣ୍ଟ ହେବ, ରେପ୍ଲିକେଟ୍ କରିବ ଏବଂ ଷ୍ଟ୍ରାଇକ୍ କରିବ ଏବଂ ତା ଦେହରେ ବି ମ୍ୟୁଟେଟ୍ ହେଇଯିବାର ବି ଚାନ୍ସ ଥାଏ।
ଆଜ୍ଞା। ହୁଁ ହୁଁ
ତେଣୁ ଫାଷ୍ଟ ହେଉଛି ତା ମୋମେଣ୍ଟମଟାକୁ କେମିତି ଭାଙ୍ଗିବା।
ଆଜ୍ଞା।
ତେଣୁ ଏଇ ଯେଉଁ ବ୍ରେକ୍ଡାଉନ୍ ଆଉ ଲକଡାଉନ୍ ଯେଉଁ ଆମେ କରୁଛୁ, ଆ ଦେହରେ ହଠାତ୍ କରି ଭାଇରସର ମାଡ଼ି ଯିବାର ସ୍ପିଡ଼ଟା ଅଟକିଯାଏ, କାହିଁକି ନା ସେ ଆଉ ଗୋଟେ ହୋଷ୍ଟ ପାଏନି, ଭାଇରସ ନିଜେ ମଲ୍ଟିପ୍ଲାଏ କରିପାରେନି, ତାକୁ ଆଉ ଗୋଟେ ଲୋକର ସେଲ୍ ଦରକାର ଟୁ ମଲ୍ଟିପ୍ଲାଏ।
ହୁଁ ହୁଁ ଆଜ୍ଞା।
ଏଇଟା ହେଲା ନମ୍ବର 1। ନମ୍ବର 2 ହେଉଛି ଏବେ ଯେଉଁ ରେଟ୍ରେ କେସ୍ ମାଡ଼ି ଚାଲିଛି ଆଉ ହସ୍ପିଟାଲ ଗୁଡ଼ାକରେ ଲୋକ ଆଡ଼ମିଟ୍ ହେଉଛନ୍ତି, ବହୁତ ଗୋଟେ ଡାକ୍ତର, ନର୍ସ, ପାରାମେଡ଼ିକ୍ସ ବହୁତ ଲୋକ ଏଥିରେ ଇନଭଲ୍ଭ ହେଉଛନ୍ତି, ଆଙ୍କୁ ବି ମୋଟେ ରେଷ୍ଟ ମିଳୁନି।
ହୁଁ ହୁଁ ଆଜ୍ଞା।
ଏମାନେ ମାନେ ଲଗାତାର କାମ କରି ଚାଲିଛନ୍ତି, ଇନଫେକ୍ଟେଡ଼ ହେଉଛନ୍ତି, ଭିକ୍ଟିମ୍ ବି ହେଉଛନ୍ତି।
ହୁଁ ହୁଁ
ଆଉ ଏଇଟା ଗୋଟେ ରିପ୍ଲେନିସମେଣ୍ଟ ଗୋଟେ ଟାଇମ୍। ଏଇଟା ଆମେ ରିକଭର କରିବା, ମେଡ଼ିସିନକୁ ବ୍ୟାକ୍ କରିବା, ଫ୍ଲୁଇଡ୍ସକୁ ଆଣିବା, ଆମର ଯେଉଁ ଅନ୍ୟାନ୍ୟ ଡାଟା ଫାଟା କମ୍ପେୟାର କରିକିରି ଷ୍ଟ୍ରାଟେଜି ପାଇଁ ଭାବିବା, ଆମକୁ ଟିକେ ସମୟ ଆଉ ଟାଇମ୍ ଦରକାର ଯେ କିଛି ଲୋକଙ୍କୁ ଆମେ
ହୁଁ ହୁଁ କିନ୍ତୁ ଏ 14 ଦିନିଆ ଲକଡାଉନରୁ ଆପଣଙ୍କୁ ଲାଗୁଛି ଯେ ଏହା ଏକ ପଜ୍ ବଟନ ଭଳି କାମ ଦେବନି ତ? 14 ଦିନ ଭିତରେ ଆପଣ ସଂକ୍ରମଣକୁ କେମିତି ରୋକିଦେଇପାରିବେ? 14 ଦିନ ପରେ ତାହେଲେ ପୁଣି ବଢ଼ିପାରେ।
ବଢ଼ିବ। 14 ଦିନ ପରେ ପୁଣି ଯେତେବେଳେ ଆମର ନର୍ମାଲ ଲାଇଫ୍ ଷ୍ଟାର୍ଟ ହେବ, ଏଇଟା ବଢ଼ିବ ଆଜ୍ଞା, ଆକୁ ଆପଣ ଅଟକେଇ ପାରିବେନି।
ହୁଁ ହୁଁ
କିନ୍ତୁ ଯଦି ରଖି ରଖି ବଢ଼େଇଲେ ଆପଣ ସେଇ ଅନୁସାରେ ତାଙ୍କୁ ମ୍ୟାନେଜ ବି କରିପାରିବେ।
ଓକେ।
ଆପଣଙ୍କର ସେ ଅନୁସାରେ ସାଧନ ଅଛି ଯେ ତାଙ୍କୁ ଧୀରେ ଧୀରେ ମ୍ୟାନେଜ ବି କରିହେବ।
ହୁଁ
ଏଇଟାକୁ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି କିମ୍ବା ଆହୁରି ବେଟର ମେଡ଼ିସିନ ଆସିନି। ସବୁବେଳେ ନୂଆ ନୂଆ ମେଡ଼ିସିନ ଆଡ଼ମିଟ୍ ହେଉଛି ଏବଂ ହର୍ଡ଼ ଇମ୍ୟୁନିଟିଟା ଧୀରେ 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 ଆଗକୁ ମାଡ଼ୁନି।
ହୁଁ
ଆପଣ ଭ୍ୟାକ୍ସିନ୍ ପାଇଁ ଆଙ୍କୁ ଅଟକେଇଲେ କେମିତି ଅଟକେଇବେ? ଏମିତି ଛାଡ଼ିଦେଲେ ହେବନି।
ତାହେଲେ ଇଏ ଯୋଉ ଚାରି ଜିଲ୍ଲା ଯୋଉଠି କି କୁହା ଚାରି ଜିଲ୍ଲା ଏବଂ ରାଉରକେଲାରେ କୁହାଯାଉଛି ଯେ 66%, ପାଖାପାଖି 70% କେସେସ୍ ଏଇ ଅଞ୍ଚଳ ଗୁଡ଼ିକରୁ ହିଁ ଠାବ କରା, ଯୋଉଠିକି ଲକଡାଉନ ନିଷ୍ପତ୍ତି ସରକାର କରିଛନ୍ତି।
ଆପଣ ତାକୁ କିଛି ଛାଡ଼ିବେ, କିଛି ରଖିବେ, ଛାଡ଼ିବେ, ରଖିବେ, ଯାହାଫଳରେ
ତ ଆପଣ କହୁଛନ୍ତି ଇଏ କେବଳ ଏକ ସାମୟିକ ବ୍ରେକ୍ ଦେବା ପାଇଁ କାହିଁ କାମ ଦେବ, ଆଉ ବେଶୀ କିଛି ଆଶା କରିବା ଉଚିତ ନୁହେଁ ଏଇ 14 ଦିନ ଭିତରୁ?
ନା ସାମୟିକ ବ୍ରେକ୍ ଆଉ ଆମକୁ ଯୋଜନା କରିବା ପାଇଁ, କାର୍ଯ୍ୟରତ ହେବା ପାଇଁ ଆମକୁ ସମୟ ବି ଦେବ, ଆମେ ବେଟର କେୟାର ନେଇପାରିବା।
ହୁଁ ଓକେ, ଆପଣଙ୍କ ପାଖକୁ ଆସିବି। ଡାକ୍ତର ରାଉତରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ଏଇ ଲକଡାଉନ ଘୋଷଣା ବେଳେ ରାଜ୍ୟ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଏଇ 14 ଦିନକୁ ସରକାର ଷ୍ଟ୍ରାଟେଜି କରିଛନ୍ତି, ରଣନୀତି କରିଛନ୍ତି, ୟୁଟିଲାଇଜ କରିବେ କୋଉଥିରେ ନା ଆଗ୍ରେସିଭ ସର୍ଭେଲାନ୍ସରେ, ଟେଷ୍ଟିଂରେ, ଆଇସୋଲେସନରେ ଏବଂ ଟ୍ରିଟମେଣ୍ଟରେ। ଆପଣଙ୍କୁ କେମିତି ଲାଗୁଛି ଯେ ପ୍ରକୃତରେ ଏଇ 14 ଦିନକୁ ଆକ୍ଟିଭଲି, ସରଳ ଭାବେ କହିବାକୁ ଗଲେ କରୋନାକୁ ଆମେ ଖୋଜିବା ଯେ କେତେ ଦୂର ପ୍ରଭାବିତ ହେଇଛି, ଆଉ କିଏ କିଏ ଲକ୍ଷଣ ଯୁକ୍ତ ରୋଗୀ ଅଛନ୍ତି ଯେଉଁମାନେ କି ଏବେ ବି ଅନେକ ମାତ୍ରାରେ ସାମ୍ନାକୁ ଆସିପାରୁନାହାନ୍ତି, ମୋଟାମୋଟି ୟା ହିଁ ବୁଝାଯିବ ଏ 14 ଦିନ ଭିତରେ, ତା ହିଁ ଫୋକସ୍ ରହିବ?
ହଁ, ନିଶ୍ଚିତ। ସାର୍ ଯେମିତି କହିଲେ, ଏଇ ଯୋଉ 14 ଦିନ ଆମେ ଆଜି ସକାଳେ ମିଟିଂ ଯାଇଥିଲୁ, ସେକ୍ରେଟାରିଏଟରେ ମିଟିଂ ଥିଲା। ଏବେ ଆକ୍ଟିଭଲି ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟିଂ ହବ, ନୂଆ PCR machine ବସୁଛି। ସ୍ପେସିଆଲି ଆପଣଙ୍କର ଗଞ୍ଜାମ ଜିଲ୍ଲା ଯୋଉଠି ବହୁତ ଆଫେକ୍ସନ ହେଇଛି, ମୋବାଇଲ ଭ୍ୟାନରେ ବି PCR testing ପାଇଁ ପ୍ଲାନ୍ ଚାଲିଛି। ଆଜି ସକାଳେ 11:45ରେ ମିଟିଂ ଥିଲା ସେକ୍ରେଟାରିଏଟରେ, ସେଇଠି ସବୁ ଡିସାଇଡ୍ ହେଇଛି। ଏବେ ପ୍ରତି ଲୋକ, ସିଏ କହୁ ସରକାର ଚାହୁଁଛନ୍ତି ଏବେ ପ୍ରତି ଲୋକଙ୍କର ଟେଷ୍ଟ କରାଯିବ, କିଏ ସେଇଥିରୁ ହେଇଛି। ସେଇ ଯୋଉ 4T, ମାନେ ଆପଣଙ୍କର ପ୍ରଥମେ ହେଲା ଟେଷ୍ଟ, ତାପରେ ଟ୍ରାକିଂ, ତାପରେ ଟ୍ରିଟମେଣ୍ଟ। ଏଇ ଯୋଉ 3T ଯୋଉ ଆମେ କରିଛେ, ସେ 3T ଏବେ ପୁରା ଚାଲିବ। ପୁରା ସବୁ ଯାକ ଯିଏ ଏରିଆକୁ ଟେଷ୍ଟିଂ ହବ, ଯିଏ ଯୋଉ ଗୋଟେ ଗୋଟେ ଏରିଆ ବୁଥ ସବୁ ଡାଇରେକ୍ଟର ମାନଙ୍କୁ ଦିଆଯାଇଛି, ପ୍ରାଇଭେଟ ମାନଙ୍କୁ ଇନଭଲ୍ଭ କରାଗଲା। ଆମେ ଆଜ ଏ ପ୍ରାଇଭେଟ ଡକ୍ଟର ଆମେ ଯାଇଥିଲୁ, ଆମ ମାନଙ୍କୁ ବି ସେମିତି ନିର୍ଦ୍ଦେଶ ଦିଆଯାଇଛି, ଆପଣ ଯେତେ ଅଧିକା ମାତ୍ରାରେ ଟେଷ୍ଟ କରିବେ, ସେତେ ଅଧିକା ମାତ୍ରାରେ ଟେଷ୍ଟ କରନ୍ତୁ, ସୋ that ଆମେ ଏଇ 14 ଦିନ ଆମେ ଆଉ ଯୋଉ ସାର୍ ଆମର କହିଲେ, ଡକ୍ଟର ରାଉତ ଯୋଉ କହିଲେ,
ମାନେ କେମିତି ଡୋର ଟୁ ଡୋର, ଘରକୁ ଘର ବୁଲିକି ଯାଇକି ଲୋକମାନଙ୍କୁ ଗୋଟେ ପ୍ରକାର ସର୍ଭେ କରାଯିବ ଯେ ଲକ୍ଷଣ ଅଛି ନା ନାହିଁ?
ଘରକୁ ଘର, ଘରକୁ ଘର ବୁଲିକି, ହଁ, ଘରକୁ ଘର ବୁଲିକି ସର୍ଭେ କରାଯିବ। ପ୍ଲସ୍ ଯାହାର ଯଦି ଜ୍ୱର, କାଶ, ଥଣ୍ଡା ଯାହାର ବି କିଛି ଅଛି କି ଡିସ୍ନିଆ ବା ବ୍ରେଥଲେସନେସ୍ ଅଛି, ତାର ସାଙ୍ଗେ ସାଙ୍ଗେ ଆଜିକାଲି ଫିଲ୍ଡ ଟେଷ୍ଟିଂ ଆସିଗଲାଣି, ଆପଣ ଜାଣିଥିବେ, ଆଣ୍ଟିଜେନ୍ ଟେଷ୍ଟିଂ SD ବାୟୋଲାଇନର ଆସିଛି। ସେଇଟା ବହୁଳ ମାତ୍ରାରେ ଲକ୍ଷ ଲକ୍ଷ ଆକାରରେ ସେଇ ଟେଷ୍ଟ ହେଇପାରିବ, କାରଣ ସେଟା field test, rapid test, point of care test, ମାନେ ସେଇଠି ହିଁ ସାଙ୍ଗେ ସାଙ୍ଗେ ହବ। ଗୋଟେ ସାଧାରଣ ଗାଡିରେ ହେଇପାରିବ, ସାଧାରଣ ଭ୍ୟାନରେ ହେଇପାରିବ।
ଡାକ୍ତର ରାଉତରାୟ, ଆଜି ହିଁ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସର ଡାଇରେକ୍ଟର କହିଛନ୍ତି ଯେ 2 ଲକ୍ଷ ଆମର ଆଣ୍ଟିଜେନ୍ କିଟ୍ ମଗାଯିବ ବୋଲି।
ଆମେ ସେଇଥିରୁ ଆଟଲିଷ୍ଟ
ପର୍ଯ୍ୟାପ୍ତ ପରିମାଣରେ କିଟ୍ ଆମର ଅଛି ତ RT-PCR ବା ଆଣ୍ଟିଜେନ୍ ଟେଷ୍ଟ ପାଇଁ କି?
ହଁ, ସାର୍ ବି ଥିଲେ ଡକ୍ଟର। ହଁ, ଆପଣଙ୍କର ଆଜି ମୁଁ ଯୋଉ ସରକାର ପୁରା କିଟ୍ ପୁରା ମଜୁମଦାର ରଖିକି ଆହୁରି ନୂଆ କିଟ୍ ଅର୍ଡର ଦିଆ ଚାଲିଛି। ପଛକୁ ପଛ କିଟ୍ ପୁରା ଲକ୍ଷ ଲକ୍ଷ ଆକାରରେ ଆସୁଛି, ସୋ that ସମସ୍ତେ ଯିଏ ବି ଏଇ ଯୋଉ ଇଏରେ ଯାହାର କିଛି ବି ସାଇନ୍ ସିମ୍ପଟମ ହବ, ତାକୁ ସାଙ୍ଗେ ସାଙ୍ଗେ ଆମେ ଟେଷ୍ଟିଂ କରିକି ତାକୁ ଆମେ କ୍ୱାରେଣ୍ଟାଇନ କରିବୁ, ସୋ that ଏଇ 14 ଦିନ ଭିତରେ ଆମର ନମ୍ବର୍ସ ବଢିବ। ନମ୍ବର୍ସକୁ ଆପଣ ଦେଖନ୍ତୁନି, ସେଇ ଭିତରୁ ଆପଣ କେସ୍ ଫାଟାଲିଟି ଦେଖନ୍ତୁ, ଯୋଉଟା ଯେମିତି ଆମର ଗଞ୍ଜାମ ଷ୍ଟ୍ରେନ୍ ଯୋଉଟା ସୁରାଟରୁ ଆସି, ତାର କେସ୍ ଫାଟାଲିଟି ଦେଖନ୍ତୁ। ଆମେ ଯଦି ସାଙ୍ଗେ ସାଙ୍ଗେ ତାକୁ ଆଇସୋଲେଟ କରିକି ଆମେ ତାକୁ ରଖିପାରିବା ହୋମ କ୍ୱାରେଣ୍ଟାଇନ, ଯାହା ନିୟମ ହେଇଛି, ଆଟଲିଷ୍ଟ ହୋମ କ୍ୱାରେଣ୍ଟାଇନ ରଖିପାରିବା, ତାହେଲେ ଅନ୍ୟମାନେ ସେଇଥିରୁ ରକ୍ଷା ପାଇପାରିବେ। ତ ଏଇ ତ ମୁଁ ତ କହିବି ଏଇଟାକୁ ମୁଁ ଭଲ ଭାବରେ ତାକୁ ସ୍ୱାଗତ କରୁଛି।
ଡାକ୍ତର ରାଉତରାୟ, ଯଦି ଦେଖିବା ତାହେଲେ ଦର୍ଶକମାନଙ୍କୁ ବି ଜଣାଇବାକୁ ଆମେ ଚାହିଁବୁ ଯେ ଜୁଲାଇ ଏଇ ସମୁଦାୟ 17 ଦିନ ଭିତରେ, ଆଜି 17 ତାରିଖ, 17 ଦିନ ଭିତରେ, 1ରୁ 17 ଦିନ ଭିତରେ କେବଳ ଜୁଲାଇ ମାସରେ 8794, 8794 ଆଉଟ୍ ଅଫ୍ 16,110 କେବଳ ଏଇ 17 ଦିନରେ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆଉ ସାର୍ ଯୋଉଟା କହିଲେ
ଏବଂ ଡେଥ୍ କେତେ? 58 ଜଣ। ସମୁଦାୟ ଯେଉଁ 83ରୁ 58 ଜଣ କେବଳ ଏଇ ଜୁଲାଇ 17 ଦିନ ଭିତରେ। ଜୁଲାଇ ମାସ ସରିବାକୁ ଆହୁରି ଅନେକ ଦିନ ବାକି ଅଛି। 58 ଜଣ ରାଜ୍ୟରେ ଏଇ ଦିନ ଗୁଡ଼ିକରେ ହିଁ ପ୍ରାଣ ହରାଇଲେଣି। ତ ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ। ଆପଣଙ୍କୁ ଲାଗୁଛି ଡାକ୍ତର ରାଉତରାୟ ଯେ କୋଉଠି ନା କୋଉଠି ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ କଥା ଆସୁଥିଲା, ସେରୋ ସର୍ଭେ କରାଯାଇଛି ପୁରୀରେ, ଭୁବନେଶ୍ୱରରେ ମଧ୍ୟ କୁହାଯାଉଛି ଯେଉଁ ସେକେଣ୍ଡ ଫେଜ୍ ସେରୋ ସର୍ଭେ ଆରମ୍ଭ ହୋଇଛି ବୋଲି, ତ କମ୍ୟୁନିଟି ସଂକ୍ରମଣ ଆଡ଼ିକି ନିଶ୍ଚିତ ଭାବରେ କଥା ଯାଉଛି, ଯଦିଓ ସରକାର ବର୍ତ୍ତମାନ ତାକୁ ମାନି ନାହାନ୍ତି।
ନାଇଁ, କମ୍ୟୁନିଟି ଟ୍ରାନ୍ସମିଶନ ଆପଣ ଯେତେ ଯାଏଁ ଟ୍ରେସେବିଲିଟି ନ ହେଇପାରୁଛି ଆପେକ୍ସ କେସ୍ରେ, ଏବେ ଯାଏଁ ତ ସବୁ କେସ୍କୁ ଆମେ ଟ୍ରେସ୍ କରିପାରୁଛେ। ଯେମିତି ଆପଣଙ୍କର ସବୁ ଡେଟା ଦଉଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଇଏ ଏଇ କେସ୍ ସହିତ ସଂସ୍ପର୍ଶରେ ଆସିଥିଲା, ସେଇଥିପାଇଁ ସିଏ ଆସେ। ଯେଇ ସମୟରେ ଆପଣଙ୍କର ଜଣା ପଡ଼ିବନି ଯେ ପ୍ରାଇମେରୀ କେସ୍ଟା କୋଉଠୁ ସିଏ ଆସିଲା, ତାହେଲେ ଆମେ କହିପାରିବା ଯେ ଏଇଟା କମ୍ୟୁନିଟି ଟ୍ରାନ୍ସମିଶନକୁ ଗଲାନି।
କିନ୍ତୁ 8794ରୁ ଡାକ୍ତର ରାଉତରାୟ 2814, out of 8,794, 2814, 2814 local transmission, local cases ଯାହାକୁ ଆମେ କହୁଛନ୍ତି, ଯେଉଁମାନେ କି କୁଆଡ଼େ ବାହାରକୁ ଯାଇନାହାନ୍ତି, ସେମାନଙ୍କର କ୍ଲୋଜ୍ କଣ୍ଟାକ୍ଟ କେସ୍ ନାହିଁ, ହେଲେ ବି ତାଙ୍କୁ କରୋନା ହେଇଛି।
ଯୋଉଟା ଆପଣଙ୍କ ଡେଫିନେସନ ଅଫ କମ୍ୟୁନିଟି ଟ୍ରାନ୍ସମିଶନ, ସେଇ ଯୋଉ ଡେଫିନେସନ ଅନୁସାରେ
ତା ହିଁ ଚିନ୍ତା ବଢ଼ୁଛି। ପୁଣି ଥରେ ଫେରିବି, ଉମି ଡାନିଏଲ ଆମ ସହିତ ଅଛନ୍ତି। ସେ ଉମି ଡାନିଏଲ, ଆପଣଙ୍କୁ ଲାଗୁଛି ଯେ ଯେଉଁ କଥା ଗତକାଲି ଚିଫ୍ ସେକ୍ରେଟାରୀ ମଧ୍ୟ କହୁଥିଲେ, ଏତେ ସଂକ୍ରମଣ ବଢ଼ିବା ସତ୍ତ୍ୱେ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଜୁଲାଇ ଗୋଟେ ପ୍ରକାର ଅସମ୍ଭାଳ ହେବାରେ ଲାଗିଛି, ତା ସତ୍ତ୍ୱେ ବି ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଅନେକ ଜାଗାରେ ଦେଖୁଛୁ ଲୋକମାନେ ଯେଉଁ ଅନୁସାରେ ସତର୍କ ହେବା କଥା ହେଉନାହାନ୍ତି, କିଛି ଜାଗାରେ ଏବେ ମଧ୍ୟ ଖାମଖିଆଲ ହେଉଛି, ସେଥିପାଇଁ ସରକାରଙ୍କୁ ଲକଡାଉନ କରିବାକୁ ପଡ଼ିଲା, ପୁଣି ଥରେ ଲକଡାଉନ ଫେରିଲା। କେମିତି ଦେଖୁଛନ୍ତି ଆପଣ?
ନିହାତି ଯାହା ଆପଣ କହୁଥିଲେ, ବର୍ତ୍ତମାନ ସ୍ଥିତି ସଙ୍ଗୀନ ରୂପ ନେଇ ସାରିଲାଣି। ଯଦି ଆମେ ପୃଥିବୀରେ ଦେଖିବା, ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ପରେ ବ୍ରାଜିଲ, ଆଉ ବ୍ରାଜିଲ ପରେ ବର୍ତ୍ତମାନ ଭାରତ ଅଛି, ଯୋଉ 10 ଲକ୍ଷ ନମ୍ବରକୁ ପହଞ୍ଚିଗଲେଣି। ତାର ଅର୍ଥ ବହୁତ ଫାଷ୍ଟ ବର୍ତ୍ତମାନ ହଉଛି। ଆଉ ଯେତିକି ଦିନ ଲାଗୁଥିଲା ଲକ୍ଷ ଅତିକ୍ରମ କରିବା ପାଇଁ, 10 ଲକ୍ଷ ତାଠୁ ବହୁତ କମ ଦିନରେ ହେଇଛି। ମାନେ 109 ଦିନ ନେଇଥିଲା ଲକ୍ଷକୁ ଆସିବା ପାଇଁ ଭାରତରେ। ସେଇଭଳିଆ ଯଦି ଆମେ ଦେଖିବା, ଯୋଉ ନୂଆ ହଟସ୍ପଟ ବର୍ତ୍ତମାନ ହେଇଛି, ନୂଆ ଏପିକ୍ ସେଣ୍ଟର ଯୋଉଟା କହୁଛନ୍ତି, ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା, ଏସବୁ ଯୋଉ କରାହେଇଛି, ବର୍ତ୍ତମାନ ଏଇଟା ଗୋଟେ ଯେତିକି ବାହାରିଲାଣି, ତାପରେ ଆମେ ଆସିବା ଓଡ଼ିଶା
ଆପଣ କହୁଛନ୍ତି eastern part of the country, ପୂର୍ବ ଭାରତ ବର୍ତ୍ତମାନ ଗୋଟେ ପ୍ରକାର ସବୁଠୁ ସଂକ୍ରମଣ ବଢୁଛି।
ସଂକ୍ରମଣ ବଢୁଛି। ଆଉ ସେଥିରେ ଯେତେବେଳେ ଆମେ ଦେଖୁଛୁ ଏଇ ଏପିକ୍ ସେଣ୍ଟର ଭିତରେ, ଓଡ଼ିଶା ଭିତରେ ଯଦି ଦେଖିବା, ପ୍ରଥମେ ତ ଆମେ କହୁଥିଲୁ ଯୋଉଠି ପ୍ରବାସୀ ଓଡ଼ିଆ ଆସିଛନ୍ତି ସେଇଠି ହେଇଛି। ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ ଯୋଉଟା ନନ୍ ମାଇଗ୍ରେଟିଂ ଏରିଆ, ଯୋଉଠି ବେଶୀ ମାଇଗ୍ରେସନ ନାହିଁ, ସେ ଅଞ୍ଚଳରେ ବି ବ୍ୟାପିଲାଣି। ତେଣୁ ତାର ଅର୍ଥ ହଉଛି ବର୍ତ୍ତମାନ ଏଇଟାକୁ ବୁଝିବାକୁ ପଡିବ ଯେ ବର୍ତ୍ତମାନ କେନ୍ଦ୍ର ସରକାର କହିଛନ୍ତି ଗୋଟେ ମାଇକ୍ରୋ ଲକଡାଉନ କରିବେ, ଆଉ କେନ୍ଦ୍ର ସରକାର କରିବେନି। ଯେତେବେଳେ ଆପଣ ଦେଖୁଥିଲେ ଯୋଉ 28 ମାର୍ଚ୍ଚରେ ଓଡ଼ିଶାର ଗୋଟିଏ କେସ୍ ଥିଲା, ବର୍ତ୍ତମାନ ଦେଖନ୍ତୁ 28 ମାର୍ଚ୍ଚରୁ ବର୍ତ୍ତମାନ ଯୋଉ ଜର୍ଣ୍ଣିରେ ଚାଲିଛି ଏଇଟା ବହୁତ। ଆଉ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଗୋଟିଏ ହେଲା ଯେ ଜନସାଧାରଣ ସବୁବେଳେ ସହଯୋଗ କରିକି ଆସିଛନ୍ତି ସରକାରଙ୍କ ସାଙ୍ଗରେ, ସେଟା କହିବାକୁ ପଡିବ। କିଛି ମାତ୍ରାରେ କିଛି ଲୋକ ଯୋଉ ସେମାନଙ୍କର ସଂଖ୍ୟା ବହୁତ ହାତ ଗଣତି ହେଇପାରେ, ସେମାନେ କରିଛନ୍ତି, କିନ୍ତୁ ବହୁ ୟାକୁ ଯେତିକି ସକ୍ସେସ କରିବା ପାଇଁ, ମନେ ପକାନ୍ତୁ ଭୁବନେଶ୍ୱରରେ କେତେ ସକ୍ସେସଫୁଲି ପୁରା ଜିରୋକୁ ନେଇ ଆସିଥିଲେ ଏବଂ ସେଠି ଯେତିକି ଯୋଉ ଭଳିଆ ଭାବରେ ଟ୍ରାକିଂ ହଉଥିଲା କି ଟ୍ରାସିଂ ହଉଥିଲା, ଟ୍ରିଟମେଣ୍ଟ। ବର୍ତ୍ତମାନ କଣ ହେଇଛି ନା ବର୍ତ୍ତମାନ ଆପଣଙ୍କର ଯେତିକି ସବୁ ଅଛି ଟେଷ୍ଟିଂଟା ବଢିଛି, ଏବେ ବଢିଛି, ତେଣୁ କେସେସ୍ ବି ବଢୁଛି ବର୍ତ୍ତମାନ। ଯାହା କହିପାରିବେ, ଆହୁରି ଯେତେ ଟେଷ୍ଟିଂ କରିବେ ହୁଏତ କେସେସଟା ବଢିପାରିବ। ବର୍ତ୍ତମାନ ସେଇ ଜିନିଷ ଯାହା ଆମେ ଦେଖୁଛୁ କି କିଛି ରେ ଅଫ ହୋପ୍ ଅଛି। ଦିଲ୍ଲୀକୁ ଦେଖନ୍ତୁ, କିନ୍ତୁ ଧାରାବି ଦେଖନ୍ତୁ, ଧାରାବି ମୁମ୍ବାଇରେ କେମିତି ଟ୍ୟାକଲ କରାହେଇଛି। ତେଣୁ କିଛି କିଛି ଆଶାର ଆଲୋକ ଅଛି ଯୋଉଟା ଦେଖିକି ଆମେ କରିପାରିବା। କିନ୍ତୁ ସବୁଠାରୁ ବେଶୀ
ଯେ 14 ଦିନର ଲକଡାଉନ ଆମକୁ କିଛି ମାତ୍ରାରେ ବ୍ରେକ୍ ଲଗେଇବାକୁ ଆମେ ସଫଳ ହେଇପାରିବା ବୋଲି, ନାଇଁ କେବଳ ପଜ ବଟନ ଭଳି କାମ ଦବ, 14 ଦିନ ପରେ ପୁଣି ସ୍ଥିତି ଫେରିଯିବ?
ଏଇଟା କ୍ଷଣିକେ, ଏଇଟା ହଉଛି ଗୋଟେ ଆମେ କହୁଛୁ ଗୋଟେ ରିଜନେବଲ ରେଷ୍ଟ୍ରିକ୍ସନ ଦିଆହେଇଛି। ଏଟାକୁ ମୁଁ କହିପାରୁନି ଯେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହେଇଛି। ଲକଡାଉନ ୱିଥ ରିଜନେବଲ ରେଷ୍ଟ୍ରିକ୍ସନ ଯୋଉଟା କରାହେଇଛି, ଯେମିତି କି ଗୋଟେ ଯାଏଁ ଆପଣଙ୍କର ଖୋଲା ରହିବ, କିନ୍ତୁ ମ୍ୟାକ୍ସିମମ୍ ଟାଇମ ଏଟା ବନ୍ଦ କରିବ। ତାପରେ ମତେ ଲାଗୁଛି ଆହୁରି କଠୋର ବି ହେଇପାରେ। ମତେ ତ ଲାଗୁଛି କି ବର୍ତ୍ତମାନ ଯାହା ପ୍ରେଡିକ୍ସନ ହଉଛି କି ଆଉ ଥରେ ବଢିବ। ତେଣୁ ଗୋଟିଏ ହେଲା ଯେ କେତେ ସହଯୋଗ କରିପାରିବେ ଲୋକେ, କେତେ ଏଥିରେ ସହଯୋଗ କରିପାରିବେ ଏବଂ ଯେତିକି ଟି ଆମେ କହୁଛୁ ସେ ଭିତରେ ଆଉ ଗୋଟିଏ ହେଲା ଯେ ଜନସହଯୋଗ କେମିତି କରିହେବ, ଲୋକଙ୍କ ସହିତ କେମିତି ସହଯୋଗ କରିହେବ, ଯଦି ଏଟାକୁ ଆମେ ଟିକେ ଆୟତ୍ତ କରିପାରିବା, ନହେଲେ ଏଇଟା ବଢିକି ଯିବ। କାହିଁକିନା ଗୋଟେ ହେଲା ସାଇଣ୍ଟିଫିକ ଏରିଆରେ ଆପଣ ସାଇଣ୍ଟିଫିକ ଟର୍ମସରେ କହୁଛନ୍ତି ଲକଡାଉନ, କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ଲକଡାଉନ ଆରମ୍ଭ ହେଇଥିଲା ଭାରତରେ, ସେତେବେଳେ ଯେତେବେଳେ ଆରମ୍ଭ ହେଇଥିଲା ଏଟା ତ ବହୁତ ଇମ୍ପାକ୍ଟ ପଡିନଥିଲା। କାହିଁକିନା ସେତେବେଳେ କୁହାହଉଥିଲା ଯେ ସରକାର କିଛି ଲଜିଷ୍ଟିକ କରିବେ, କିଛି ସବୁ ଲଜିଷ୍ଟିକ ଆରେଞ୍ଜମେଣ୍ଟ କରିବେ। ଗୁଡାଏ ଦିନ ସେ କରିଦେଲେ 24 ମାର୍ଚ୍ଚରୁ। ତାପରେ ପରେ ଯୋଉ ଲକଡାଉନ ହେଲା, ସେ ଲକଡାଉନରେ ତ ସେତେ ଆଶାନୁରୂପ ମାନେ ସକ୍ସେସ ବି ମିଳିନି। କିନ୍ତୁ ବର୍ତ୍ତମାନ ମତେ ଲାଗୁଛି ଗୋଟେ ନିର୍ଣ୍ଣାୟକ ମୋଡରେ ଆସୁଛି ବର୍ତ୍ତମାନ ଏଇଟା। ଆଉ ନିହାତି ଏଇ ଯୋଉ 14 ଦିନଟା ଦେଖାଯିବ ଯେ କୋଉ କୋଉ ଆଡେ ଯାଉଛି।
ମାନେ ତା ପୂର୍ବରୁ ଗୋଟେ କଥା, ଯୋଉ କଥା କହୁଛ, ଯଦି ଟେଷ୍ଟିଂ ଏବଂ ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ହେଉଛି ଏତେ ଜରୁରୀ, ତାହେଲେ ଟେଷ୍ଟିଂକୁ ମଝିରେ କମେଇ ଦିଆଯିବା ଏବଂ ତା ସହିତ ଯେଉଁ କ୍ୱାରେଣ୍ଟାଇନ୍ ଅବଧିକୁ ଯେଉଁମାନେ କି ସଂକ୍ରମିତ ହେଲେ ସେମାନଙ୍କୁ ଯେଉଁ ଟ୍ରିଟମେଣ୍ଟ କରି ଶୀଘ୍ର ଛାଡ଼ି ଦିଆଗଲା, ଏସବୁ ଫ୍ୟାକ୍ଟରକୁ ନେଇକି ଆଲୋଚନା କରିବା ଯେ ଷ୍ଟ୍ରାଟେଜିରେ କୋଉଠି ନା କୋଉଠି ଆମର କିଛି ମାତ୍ରାରେ ତ୍ରୁଟି ରହିଲା କି ଯେଉଁଥିପାଇଁ ଆମକୁ ଆଜିର ଦିନରେ ଏତେ ବ୍ୟାପକ ମାତ୍ରାରେ 700 ଉପରକୁ କେସେସ୍ ଗୋଟେ ଦିନରେ ଯାଉଛି ରାଜ୍ୟରେ, ଇଏ ହେଉଛି ଚିନ୍ତାଜନକ ବିଷୟ। ଡାକ୍ତର କ୍ଷୀରୋଦ ରାଉତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ସ୍ଥିତି, ଯେଉଁ କଥା ଆଲୋଚନା କରାଯାଉଛି ଯେ ଜୁଲାଇ ଅସମ୍ଭାଳ ହେବ, ଏକଥା ପୂର୍ବରୁ ହିଁ ଅନୁମାନ କରାଯାଉଥିଲା ଯେ ଜୁଲାଇ ଅଗଷ୍ଟ ଖାସ କରିକି ଏଣ୍ଟାୟାର ଏ ବର୍ଷା ସିଜନରେ ସଂକ୍ରମଣ ବଢ଼ିବ, ଫ୍ଲୁ ଯେମିତି ନର୍ମାଲି ମଧ୍ୟ ଏ ସମୟରେ ଅଧିକା ରହିଥାଏ। ତ ସେ ଦୃଷ୍ଟିରୁ ଏ ସମୟରେ ଯାହା ଆମେ ଦେଖିଲୁ ପୂର୍ବ ଦିନମାନଙ୍କରେ, ଯେଉଁମାନେ କରୋନା ଆକ୍ରାନ୍ତ ହେଲେ ତାଙ୍କୁ ଅଳ୍ପ କିଛି ଦିନରେ ଚିକିତ୍ସା କରିକି ବିନା ପରୀକ୍ଷାରେ ଛାଡ଼ି ଦିଆଯିବା ଏବଂ ଯେଉଁମାନେ କି ବାହାରୁ ପ୍ରବାସ ଆସିଲେ ତାଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍କୁ, ସରକାରୀ କ୍ୱାରେଣ୍ଟାଇନ୍କୁ 7 ଦିନରେ ସୀମିତ କରିଦିଆଯିବା, ସେମାନେ ଯାଇକି ଘରେ ଯେ କ୍ୱାରେଣ୍ଟାଇନ୍ ରହିଲେ ସେମାନେ ନିୟମ ନ ମାନିବା, ଏସବୁ ଫ୍ୟାକ୍ଟର, ଏସବୁ ତ୍ରୁଟି ଆମକୁ ସାମ୍ନାରେ ଆସୁଛି, ଯାହା ଯୋଗୁଁ ପୁଣି ଥରେ ଆଜି ଲକଡାଉନ କରିବାକୁ ବାଧ୍ୟ ହେଲେ। ଏକୁ ଆପଣ ସ୍ୱୀକାର କରିବେ କି ନାହିଁ?
ହଁ ଆଜ୍ଞା, ସେ ବି ଯାହା ଆପଣ କହିଲେ ସେ ବି ସତ କଥା। ଆମେ ଯଦି ଠିକ୍ ଲାଇନ୍ ଅନୁସାରେ ସବୁ ଜିନିଷ ଆମେ ଦାୟିତ୍ୱ ନେଇ ସରକାର ଉପରେ ସବୁ ନ ଛାଡ଼ି ଆମ ଆଡ଼ୁ ଦାୟିତ୍ୱ ନେଇକରି ଆମେ ଯଦି ତାକୁ ସାଧନ କରିଥାନ୍ତୁ, ହୁଏତ ଏଇଭଳିଆ ଅବସ୍ଥା ହେଇନଥାନ୍ତା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଲକଡାଉନ ସଟଡାଉନ ତା ବାଟରେ ଆପଣ ମୋତେ କୁହନ୍ତୁ, ଆପଣ କେମିତି ଏ ଭାଇରସଟାକୁ ଅଟକେଇବେ? ଇଏ ତ ଯିବ, ଇଏ ତ ସ୍ପ୍ରେଡ୍ କରିବ।
ଆପଣଙ୍କର ଯେତେ ଅଧିକା କେସ୍, ଏଇକ୍ଷଣି ଯଦି ଆଣ୍ଟିଜେନ୍ ଟେଷ୍ଟିଂ, ରାପିଡ୍ ଟେଷ୍ଟ ଆରମ୍ଭ ହେଇଗଲା, ଆପଣଙ୍କର ଆହୁରି କେସ୍ ଲୋଡ୍ ଆସିଯିବ। But that is not to be worried. You are going towards herd immunity. ଆମେ ହର୍ଡ ଇମ୍ୟୁନିଟି ଆଡ଼କୁ ବି ଯିବା, ଇଆଡ଼େ ଭ୍ୟାକ୍ସିନକୁ ଅପେକ୍ଷା କରିବା ଏବଂ ଭଲ ଟ୍ରିଟମେଣ୍ଟ କେମିତି କରିବା।
କିନ୍ତୁ ତା ବୋଲି ସଂକ୍ରମଣ ବଢିଯାଉ ବୋଲି ତ ଆମେ ଛାଡ଼ି ଦେଇ ପାରିବା ନାହିଁ।
ତେଣୁ ଆପଣ ନମ୍ବର ଅଫ କେସେସରେ ମୋଟେ ୱରିଡ୍ ହୁଅନ୍ତୁନି।
ଆମକୁ ସତର୍କ ମଧ୍ୟ ହେବାକୁ ପଡ଼ିବ। ଲୋକମାନେ ଯେଉଁଭଳି ଦାୟିତ୍ୱହୀନ ଆଚରଣ ବିଭିନ୍ନ ଜିଲ୍ଲାରେ, ଖାସ କରି ଗଞ୍ଜାମରେ ମଧ୍ୟ ଦେଖିବାକୁ ମିଳିଲା ଏବଂ ସରକାରଙ୍କ ଷ୍ଟ୍ରାଟେଜିକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଆପଣ ବାସ୍, ଆପଣ ଡେଥ୍ କମାନ୍ତୁ। ହଁ, ଆପଣ ଶୁଣନ୍ତୁ ଟିକେ ଦୟାକରି, ଆପଣ ଡେଥଟାକୁ ଦେଖନ୍ତୁ। ୱାର୍ଲଡରେ ବର୍ତ୍ତମାନ 100 ଲୋକ ଭଲ ହେଲେ, ଯଦି 80 ଭଲ ହେଉଥିଲେ, 20 ମରୁଥିଲେ, ଭାରତରେ 15 ମରୁଥିଲେ। ଏବେ ଭାରତରେ ମାତ୍ର 4 ଜଣ ମରୁଛନ୍ତି ଯଦି 96 ଜଣ ଡିସଚାର୍ଜ ହେଉଛନ୍ତି। ଆଉ ୱାର୍ଲଡରେ 7 ଜଣ ମରୁଛନ୍ତି 93 ଡିସଚାର୍ଜ ହେଲେ।
ଓକେ।
ଓଡ଼ିଶାରେ it is less than 1. 99 ଲୋକ ଭଲ ହେଇକି ଗଲେ, ଲେସ୍ ଦେନ୍ 1 ମୃତ୍ୟୁବରଣ କରୁଛନ୍ତି। ଆପଣ ଏଇଟାକୁ ଜଗନ୍ତୁ। Case is not a problem, but death should be reduced.
okay.
We have to live with the virus. Virus ସାଙ୍ଗରେ ଆମକୁ ବଞ୍ଚିବାକୁ ପଡ଼ିବ, ରହିବାକୁ ପଡ଼ିବ।
ତ ସେ କଥା ଯେତେବେଳେ ଉଠେଇଲେଣି ଆପଣ, ଯେତେବେଳେ ଡେଥ୍ କଥା ଉଠେଇଲେଣି, ଗୋଟିଏ ପ୍ରଶ୍ନ ମୋର ଯେ ଯେଉଁ କଥା କିଛି ଦିନ ତଳେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା ଯେ ଓଡ଼ିଶାରେ ଯେତିକି କରୋନା ମୃତ୍ୟୁ ହେଉଛି, ଯେମିତିକି ଆଜି ସୁଦ୍ଧା 83 ଜଣ ମୃତ୍ୟୁବରଣ କଲେଣି, ଏଥିରୁ 50% କେସେସ୍ ହେଉଛନ୍ତି ଡାଇବେଟିସ୍ କିମ୍ବା ହାଇପରଟେନସନର ରୋଗୀ।
ୟାପରେ ସର୍ଭିଲାନ୍ସ ଟେଷ୍ଟ ଯେତେବେଳେ ଆରମ୍ଭ ହେବ, ଆପଣ ଜାଣିବାକୁ ଚାହିଁବେ ଫିଲ୍ଡରେ ଆଣ୍ଟିବଡି କେତେ ଅଛି। ଆଜ୍ଞା,
ତ ସେ ଦୃଷ୍ଟିରୁ କ'ଣ କରାଯିବା ଦରକାର, ଆପଣଙ୍କ ମତ କ'ଣ? ଯେମିତିକି ଏମ୍ସର ପୂର୍ବତନ ଡାଇରେକ୍ଟର ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯେଉଁମାନେ ଏଭଳି ଡାଇବେଟିସ୍ କୋମର୍ବିଡିଟି ଅଛି ଯେଉଁମାନଙ୍କର, ସେମାନଙ୍କୁ କରୋନା ହେଉଛି, ସେମାନଙ୍କୁ ପୃଥକ ଭାବେ ଟ୍ରିଟମେଣ୍ଟ କରାଯିବା ଦରକାର ଏବଂ ସେଇ ସ୍ପେଶାଲିଷ୍ଟ ଡକ୍ଟରମାନେ ଟ୍ରିଟମେଣ୍ଟ କରାଯିବା ଦରକାର। ତ ସେ ଦୃଷ୍ଟିରୁ ଯେମିତି ଆମେ ଦେଖି ସାରିଲେଣି ଯେ ଅଧିକାଂଶ ଡାଇବେଟିସ୍, ହାଇପରଟେନସନ ରୋଗୀ ମୃତ୍ୟୁବରଣ କରୁଛନ୍ତି ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ଖାସ କରି ଯେଉଁମାନଙ୍କ ବୟସ ମଧ୍ୟ ଅଧିକା, ସେ ଦୃଷ୍ଟିରୁ ଆମର ଷ୍ଟ୍ରାଟେଜି ସେ କ୍ଷେତ୍ରରେ ବଦଳିବା ଦରକାର କି ନୁହେଁ?
ରାଇଟ୍, ୟେସ୍। ସେ କ୍ଷେତ୍ରରେ ଦୁଇଟା, ଗୋଟେ ପବ୍ଲିକ ହେଲ୍ଥରେ ବଦଳିବ, ଗୋଟେ ଟ୍ରିଟମେଣ୍ଟରେ ବଦଳିବ। ପବ୍ଲିକ ହେଲ୍ଥରେ କ'ଣ ବଦଳିବ? ଆପଣ ଯେଉଁ ଘରେ ଆସିମ୍ପଟୋମାଟିକ୍ ପଜିଟିଭ କେସ୍ ଆସୁଛନ୍ତି, ତାକୁ ଘରେ ରଖିଲେ। ସେ ଘରେ ଯଦି ବୁଢ଼ାବୁଢ଼ୀ ଅଛନ୍ତି, ସେ ଘରେ ଯଦି କୋମର୍ବିଡ଼ିଟି ଅଛନ୍ତି, ତାଙ୍କ କେୟାରଟା କିଏ ନେବ? ଆମର ଯେତେ ଓଲ୍ଡ ଏଜ୍ ହୋମ୍ସ ଅଛି, ତାକୁ ବଢ଼ାଯାଉ, ଏତେ ପଇସା ଆସୁଛି, ତାର ଆରେଞ୍ଜମେଣ୍ଟ ବଢ଼ୁ, ସେଠି ବି ମେଡ଼ିକାଲ ଅଫିସର ଯାଆନ୍ତୁ, ସେଠି ବି ବେଡ୍ ସଂଖ୍ୟା ବଢ଼ୁ। ଯେଉଁ ଘରେ ଆମେ ପଜିଟିଭ କେସ୍ ପୁରଉଛୁ, ଆଟଲିଷ୍ଟ ଯେଉଁ ଘରେ ଅଲଗା ରୁମ୍ ନାହିଁ, ସେ କୋମର୍ବିଡ଼ିଟି ପେସେଣ୍ଟଙ୍କ ଲାଗି ଆମେ ବରଂ ତାଙ୍କ ଲାଗି ଅଲଗା ହସ୍ପିଟାଲ କରିପାରିବା। ଦ୍ୱିତୀୟରେ, ଏଟା public health point of view.
ଆଜ୍ଞା।
ଦ୍ୱିତୀୟରେ, ଆପଣ ଯେତକ କୋମର୍ବିଡ଼ିଟି ପେସେଣ୍ଟ, ଯେତକ ଓଲ୍ଡ ଏଜ୍ ପେସେଣ୍ଟ ଯିଏ ସିମ୍ପଟମ୍ସ ଦେଖାଉଛନ୍ତି କିମ୍ବା ଯେଉଁମାନଙ୍କୁ ଆପଣ ଚାହିଁବେ, ଆପଣ ତାଙ୍କର ଖାଲି ଟେଷ୍ଟ କରନ୍ତୁ, ଆପଣ ସେମାନଙ୍କୁ ଆଗ ଆଇସୋଲେଟ୍ କରିକି ସୁରକ୍ଷା କରନ୍ତୁ, ତାପରେ ହୋଲ୍ ମାସର ସର୍ଭେ ଆପଣ କରିବେ।
ତ ଏଇ 14 ଦିନ ଲକଡାଉନକୁ ରାଦର ସେଇ ଦିଗରେ ବେଶୀ ୟୁଟିଲାଇଜ କରିବା ଦରକାର ବୋଲି ଆପଣ କହୁଛନ୍ତି?
ଏଟା ପବ୍ଲିକ ହେଲ୍ଥ। ୟେସ୍, କାରଣ ସେମାନେ ମୃତ୍ୟୁ ସେଇଠି ବଢ଼ୁଛି ସଂଖ୍ୟା। ଦ୍ୱିତୀୟରେ, ଆପଣ ହସ୍ପିଟାଲରେ ଯେତେ ପ୍ରାୟୋରିଟି ମେଡିସିନ, ରେମଡେସିଭିର, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହେଲା କି ଆପଣଙ୍କର ଫାଭିପିରାଭିର ହେଲା, ଆ ବାହାରେ ପ୍ଲାଜମା, ଆମେ କେତେ ଜଣଙ୍କୁ ପ୍ଲାଜମା ଦେଇ ବଞ୍ଚେଇଛେ ଏପର୍ଯ୍ୟନ୍ତ ଓଡ଼ିଶାରେ? ଏକ। ଦ୍ୱିତୀୟରେ ହାଇଡ୍ରୋକର୍ଟିସନ୍, ତୃତୀୟରେ ଷ୍ଟାଟିନ୍ ଗ୍ରୁପ ଅଫ୍ ଡ୍ରଗ୍, ଚତୁର୍ଥରେ ଯେଉଁ ଏବେ ଯେଉଁ ପ୍ରଡକ୍ଟସ୍ ଗୁଡ଼ାକ ଆସୁଛି, ଆରମ୍ଭ ହେଇଛି, ମୁଁ ସେଇଆ କହୁଛି।
ନାଇଁ, ପ୍ଲାଜମା ଥେରାପି ତ ଏବେ ହିଁ 2 ଦିନ ହେଲା ହିଁ ଓଡ଼ିଶାରେ ଆରମ୍ଭ ହୋଇଛି।
ତ ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇଗୁଡ଼ାକ ଯଦି ଆମେ ଆଡ଼ଭାନ୍ସ କରିପାରିବା, ସେଇଠି ଡେଥ୍ କମେଇ ପାରିବା।
ଓକେ, ତ ଆପଣଙ୍କ ମତରେ ବର୍ତ୍ତମାନ ଫୋକସ୍ ହେବା ଦରକାର ଆମେ ଡେଥ୍ କେମିତି କମା, କାହିଁକିନା କେବଳ ଜୁଲାଇରେ ରାଜ୍ୟରେ 58 ଜଣ ମୃତ୍ୟୁବରଣ କଲେଣି। ଡାକ୍ତର ରାଉତରାୟ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ପୂର୍ବରୁ କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଇଥିଲେ ଯେ ଆମେ 15,000 ଦିନକୁ ଟେଷ୍ଟ କରିବା ବୋଲି। କେନ୍ଦ୍ର ନିର୍ଦ୍ଦେଶ କୁହନ୍ତୁ, ଆଇସିଏମ୍ଆର୍ ଗାଇଡଲାଇନ୍ କୁହନ୍ତୁ, ଯାହା ବି ହେଲା ଆମର ଟେଷ୍ଟ କିନ୍ତୁ କମିଗଲା। ବର୍ତ୍ତମାନ ଆମେ କହୁଛନ୍ତି ଯେ ଆମେ ଆରଟିପିସିଆର ଟେଷ୍ଟ ଦିନକୁ 7ରୁ 7,000 କରିବା ଏବଂ ଆଣ୍ଟିଜେନ୍ ଟେଷ୍ଟ ମିଶେଇକି ଆମ ପାଖରେ 9,000 ଟେଷ୍ଟ ଦିନକୁ କରିବା ବୋଲି ଆଜି କୁହାଯାଉଛି। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମ ପାଇଁ ଘାତକ ସାବ୍ୟସ୍ତ ହେଲା କି? ଯେହେତୁ ଆପଣ ଶୀଘ୍ର କରୋନା ରୋଗୀଙ୍କୁ ଚିହ୍ନଟ କଲେ ସିନା ଆଜ୍ଞା ତାଙ୍କୁ ଆଇସୋଲେଟ୍ କରିବେ, ଚିକିତ୍ସା କରିବେ। ଯେଉଁ ଚିହ୍ନଟ କରିବାରେ ବିଳମ୍ବ ହେଲା, ଟେଷ୍ଟ କମ୍ ହେଲା, ସେଥିପାଇଁ ଆଜି ଜୁଲାଇରେ ଅସମ୍ଭାଳ ସ୍ଥିତି ଦେଖିବାକୁ ମିଳୁଛି।
ନାଇଁ, ଟେଷ୍ଟ ତ ଆପଣ ଯୋଉଟା କହିଲେ ଠିକ କଥା ଯେ ଟେଷ୍ଟ ଯେତେ ଟେଷ୍ଟ ହବ, ମୁଁ ଆଗରୁ ବି ସେଇ ଯୋଉ କହିଥିଲି 3T, ଯେତେ ଟେଷ୍ଟ ହବ ତାକୁ ଟ୍ରାକ୍ କରିକି ତାକୁ ଟ୍ରିଟମେଣ୍ଟ ଦବା, ସେଇଟା ତ ନିହାତି ଭାବରେ ଦରକାର। ଟେଷ୍ଟ କମିବା ମାନେ ଦେଖନ୍ତୁ, ଏଇ ଯୋଉ ଟେଷ୍ଟଟା ଗୋଟେ ସାଧାରଣ ଟେଷ୍ଟ ନୁହେଁ ଯେ ଯିଏ ଯୋଉଠି ଚାହିଁଲେ ରାସ୍ତା କଡ଼େ ସୁଗର ଟେଷ୍ଟ ନୁହେଁ ଯେ ଆମେ କରିଦେଇ ପାରିବା। କାରଣ ମୁଁ ସେଇଠି ଆଜିକି ଦେଢ ମାସ ହେଲା କରୁଛି, ମୁଁ ଜାଣିଛି ତା ପାଇଁ ଗୋଟେ ବିଏସ୍ଏଲ୍ ଫାସିଲିଟି ଦରକାର।
କିନ୍ତୁ ଦିନେ ଆମେ ଟାର୍ଗେଟ ରଖିଥିଲେ 15,000 ଦିନକୁ କରିବା ବୋଲି, ସେ କ୍ଷମତା ଆମେ ଆମର ଆସିଯାଇଥିଲା, ଆମେ କରିପାରିଥାନ୍ତେ।
ସେ ସବୁ ଫାସିଲିଟି ଆଜ୍ଞା ନାଇଁ, ଆମେ କରିଛେ ବି। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆରଏମଆରସିରେ ଆରମ୍ଭ ହେଲା, ତାପରେ ଆପଣଙ୍କର ଆଇଏଲଏସ୍ ଜଏନ୍ କଲା, ତାପରେ ଆପଣଙ୍କର କିଟ୍ ଟିବିଆଇ ଜଏନ୍ କଲା, ତାପରେ ପ୍ରାଇଭେଟରେ ଆପଣଙ୍କର ଆପୋଲୋ ଆସିଲା, ଆମରି ମାନେ ଆମ ହସ୍ପିଟାଲ ଆସିଲା, ଏବେ ଶ୍ରୀ ହସ୍ପିଟାଲ, ଏବେ ଏଇଟା ଭୁବନେଶ୍ୱରରେ କହୁଛି।
ସେମିତି ବ୍ରହ୍ମପୁରରେ ଦେଖନ୍ତୁ MKCG ଆଉ ଗୋଟେ ହେଉଛି ତାଙ୍କର ନା ସିପାଟ ନା କ'ଣ, ସିଏ ବି କରୁଛି। ତ ଏବେ ଧୀରେ ଧୀରେ ଟେଷ୍ଟ ବଢୁଛି। ହଁ, ଆପଣ କହିପାରନ୍ତି ଯୋଉ ସମୟରେ ଟେଷ୍ଟ କମି ଯାଇଥିଲା, ସେଇ ସମୟରେ ଆମକୁ ବହୁତ ଗୁଡା ବି କେସ୍ ଆମେ ଦେଖିଛୁ, ଯୋଉ ସମୟରେ ଲ୍ୟାବ ମାନଙ୍କୁ ସାମ୍ପୁଲ ବି ଜୁଟେଇ ପାରୁନଥିଲେ। ଏମିତି ହଉଛି। ତାମାନେ କଲେକ୍ସନ ପାର୍ଟ, କାରଣ ଟେଷ୍ଟର ଦିଟା ପାର୍ଟ, ଗୋଟେ ଫିଲ୍ଡରୁ କଲେକ୍ସନ ହବ, ସିଏ ଯିବ ଟେଷ୍ଟିଂ ଜାଗାକୁ। ତ କଲେକ୍ସନ ପାର୍ଟରେ ବି ଆମକୁ ଏବେ ନଜର ଦେବାକୁ ପଡିବ, ବହୁତ ଗୁଡା କଲେକ୍ସନ କରିବାକୁ ପଡିବ, ଯୋଉ ସୋ that ଲ୍ୟାବକୁ ଆମେ ଫିଡ୍ କରିପାରିବା। ଏବେ ଲ୍ୟାବର ଧୀରେ ଧୀରେ କାପାସିଟି ଏକ୍ସପାଣ୍ଡ କରାଗଲାଣି। SCB ଆଉ 6ଟା ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ବି ଦିଆଗଲାଣି RTPCR lab, BSL facility develop କରାଗଲାଣି। ତା ସହିତ ଆପଣ ଯୋଉଟା କହିଲେ ଆଣ୍ଟିଜେନ୍ ଟେଷ୍ଟିଂ ବି ପଶିଗଲାଣି। ତ ନିହାତି ଭାବରେ ଆମେ ଆଗକୁ ଆଉ ଯିବା। ଯଦି ଆମେ ପଛକୁ ବିଶ୍ଳେଷଣ କରିବା, ତାହେଲେ ସେଇ କେସରେ ହଁ, ଆମେ ଆଉ ଦି ପାଦ ଭଲ କରିପାରିଥାନ୍ତେ, ମୁଁ ମନା କରୁନି। ଆମେ ଆହୁରି ଟେଷ୍ଟ, ଯେବେ ଦିଲ୍ଲୀ ମଡେଲ ଯୋଉ ଧରିଲେ ଆମେ, ସାର୍ ବି କହିଲେ, ଆମେ ଏବେ ଦିଲ୍ଲୀ ମଡେଲ ଧରି ଖାଲି ଟେଷ୍ଟ ହିଁ କରି ଚାଲିବା, ଅନ୍ଧାଧୁନ ଭାବରେ ଟେଷ୍ଟ କରିବା, ଟ୍ରାକ୍ କରିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଭଲ କରିବା। ଆଉ ସାର୍ ବି ଯୋଉଟା କହିଲେ ସେଟା ଠିକ କଥା, ଆମକୁ କରୋନା ସହିତ ବଞ୍ଚିବାକୁ ପଡିବ, ଲୋକଙ୍କୁ କିନ୍ତୁ ମାନିବାକୁ ପଡିବ, ନହେଲେ ଏଇ ଲକଡାଉନ ଆସିନଥାନ୍ତା।
ହଁ, ନାଇଁ ସାର୍, ଲୋକଙ୍କୁ ତ ସ୍ୱୀକାର କରିବାକୁ ପଡିବ ଯେ ଓଡ଼ିଶାରେ ସ୍ଥିତି ଅସମ୍ଭାଳ, ହୁଏତ ଇଏ ହିଁ ପିକ୍, ଏକୁ ସରକାର ଏକ୍ଜାକ୍ଟଲି ଗ୍ରହଣ କରିବେ କି ନାହିଁ, କିନ୍ତୁ ଦେଖିବାର କଥା ହେଉଛି ଯେ ଲୋକେ କେଦୂର କେଦୂର ଏ ଲକଡାଉନରେ ସହଯୋଗ କରୁଛନ୍ତି। ଶ୍ରୀଯୁକ୍ତ ଓମି ଆପଣଙ୍କୁ ଫେରିବାକୁ ଚାହିଁବି, ସ୍ୱାସ୍ଥ୍ୟକର୍ମୀ ଏବଂ ତା ସହିତ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ହେବା ଆରମ୍ଭ କଲେଣି ଏବଂ ସେ ଦୃଷ୍ଟିରୁ ମଧ୍ୟ ସ୍ଥିତି ବେଶ ଚ୍ୟାଲେଞ୍ଜିଂ ରହିଛି। ସେ ଦିଗଟି ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ କଲେକ୍ସନ କରିବେ, ସ୍ୱାବଠୁ ଆରମ୍ଭ କରି ଯେଉଁମାନେ ଏକ୍ଜିକ୍ୟୁଟ୍ କରିବେ, ଯେଉଁମାନେ ଡୋର ଟୁ ଡୋର ସର୍ଭେ କରିବେ, ସେମାନଙ୍କ ଏକ ବଡ଼ ଭୂମିକା, ସେମାନଙ୍କ ପ୍ରୋଟେକ୍ସନ ପ୍ରଥମେ ଜରୁରୀ ବର୍ତ୍ତମାନ ସମୟରେ।
ନିହାତି, କାହିଁକିନା ସେମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି ଆଉ ସେମାନଙ୍କର ସୁରକ୍ଷା ଦରକାର, ଆଉ ସେମାନେ ଯୋଉ ସର୍ଭିସଟା ପହଞ୍ଚେଇ ପାରିବେ ଲୋକଙ୍କୁ। ମତେ ଲାଗୁଛି ଆହୁରି ମାଇକ୍ରୋ ଲେଭେଲରେ ୱାର୍ଡରୁ ବି ତଳ ସ୍ତରକୁ ଯାଇକି ଗୋଟେ ଜନସହଯୋଗରେ ଏଇଟା କରିବାକୁ ପଡିବ। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଆପଣ କେରଳ ମଡେଲ ନିଅନ୍ତୁ, ସବୁବେଳେ କହନ୍ତି ଯେ ଲୋକମାନଙ୍କର ସହଯୋଗରେ ସେମାନେ ବହୁତ ଗୁଡାଏ ସକ୍ସେସଫୁଲ ଏଇଟା କରିପାରିଛନ୍ତି, କମେଇ ପାରିଛନ୍ତି। ଓଡ଼ିଶାରେ ବି
ଲୋକଙ୍କ ଭିତରୁ ଭଲେଣ୍ଟିୟର ବାହାର କରିବାକୁ ପଡିବ ଆମକୁ।
ଭଲେଣ୍ଟିୟର ଆମର ତ କରିଛନ୍ତି, କମିଟି କରିଛନ୍ତି, କୋଭିଡ କମିଟି କରିଛନ୍ତି, ତାଙ୍କୁ ଏନକରେଜ କରିବାକୁ ପଡିବ। ସେମାନେ ଆହୁରି ଆୱେରନେସ୍ ହବ, ଆମର ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ସାମାଜିକ ଦୂରତ୍ୱ ଯାହା ବି କରୁଛନ୍ତି ଏଇଟା ବି ଚାଲୁ ଲାଗୁ ରହିବ। କିନ୍ତୁ ଗୋଟେ କଥା ହେଇଛି, ଲୋକଙ୍କ ଭିତରେ ଗୋଟେ ଭୟ ଯୋଉଟା ହେଇଛି, ଗୋଟେ ଷ୍ଟିଗ୍ମା ଯୋଉଟା ହେଇଛି, ରିପୋର୍ଟିଂ କରିପାରୁନାହାନ୍ତି ଲୋକ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ, ଗୋଟେ ଭଲେଣ୍ଟିୟରୀ ୱେରେ। ଯଦି ବି କିଛି ସିମ୍ପଟମ୍ସ ଅଛି, ଆମର ସେଇ ଜିନିଷଟାକୁ କମେଇବାକୁ ଦରକାର। ସେଟା କ୍ଲିନିକାଲ ପ୍ରୋସେସରେ ହବନି, ସେଇଟା ଆକ୍ଚୁଆଲି ଜନସହଯୋଗ, ଲୋକଙ୍କର ସହଯୋଗରେ ଏଇଟା ହେଇପାରିବ। ଆଉ ମତେ ଲାଗୁଛି ଆହୁରି ବେଶୀ ସହଯୋଗ ଦରକାର। ଯେମିତି ପଞ୍ଚାୟତରେ ଆମେ କରୁଛୁ ସେମିତି ଆମେ ସହରାଞ୍ଚଳରେ ବି ହେଇପାରିବ। ଆଉ ସରକାର କରିଛନ୍ତି, ସେମାନଙ୍କୁ ସାହାଯ୍ୟ ନେବା ଦରକାର। ମତେ ଲାଗୁଛି
ଯେତିକି ମଧ୍ୟ କହିଛନ୍ତି ଆମର 80% କେସେସ୍ ହଉଛି ଆସିମ୍ପଟୋମାଟିକ୍ କିମ୍ବା କମ୍ ଲକ୍ଷଣଯୁକ୍ତ। ତ ସେଇ କ୍ଷେତ୍ରରେ ଯେଉଁମାନଙ୍କୁ ସାଧାରଣ ଜ୍ୱର ହେଉଛି, ଥଣ୍ଡା କାଶ ହେଉଛି, ସେମାନେ ଆରାମସେ ନିଜେ ଔଷଧ ଖାଇକି ରହିଯାଉଛନ୍ତି। ସଂକ୍ରମଣ ବଢ଼ିଲେ ଆସିକି ଟେଷ୍ଟ କରୁଛନ୍ତି, ସେତେବେଳକୁ କଥା ବିଗିଡ଼ି ଯାଉଛି, ସେମାନେ ଅନ୍ୟ ଅନେକ ଜଣଙ୍କୁ ମଧ୍ୟ ସଂକ୍ରମିତ କରିଦେଉଛନ୍ତି। ତ ଚ୍ୟାଲେଞ୍ଜ ଏଇଠି ହିଁ ରହିଛି। ଯେଉଁ କଥା ମଧ୍ୟ କ୍ଷୀରୋଦ ବାବୁ କହିଲେ ବେଶ ଭ୍ୟାଲିଡ୍ ପଏଣ୍ଟ ଯେ ଭାରତ ଯେଉଁ କଥା ଦେଖାଯାଉ, ଯଦିଓ ଭାରତ ଆଜି 3 ନମ୍ବର ପୋଜିସନରେ ପହଞ୍ଚିଛି, କିନ୍ତୁ ଆମେରିକା ଏବଂ ବ୍ରାଜିଲ ତୁଳନାରେ ଆମର ମୃତ୍ୟୁ ସଂଖ୍ୟା ବେଶ କମ୍ ଅଛି। କିନ୍ତୁ ଇଏ ହେଉଛି ସମୟ, ଯଦି ଆମେ ବର୍ତ୍ତମାନ ସମୟରେ ପଦକ୍ଷେପ ନ ନେବା ତାହେଲେ ହୁଏତ ଆମକୁ ମଧ୍ୟ ଆମେରିକା ବ୍ରାଜିଲ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଲୋକେ ସତର୍କ ହେବା ଦରକାର, ସରକାର ମଧ୍ୟ ଏ ନେଇକି ଷ୍ଟ୍ରାଟେଜି କିଛି ପରିବର୍ତ୍ତନ କରିବା ଦରକାର। ଯେହେତୁ ଆଜି ରାତି 9ଟାରୁ ଆରମ୍ଭ ହୋଇଛି ଲକଡାଉନ, ଦେଖିବାର କଥା ହେଉଛି ଏହାର ସୁଫଳ ଆମକୁ କେତେ ଦୂର ମିଳୁଛି। ଅଶେଷ ଧନ୍ୟବାଦ ଡାକ୍ତର କ୍ଷୀରୋଦ ରାଉତ, ଡାକ୍ତର ବିଭୁଦତ୍ତ ରାଉତରାୟ ଏବଂ ସାମାଜିକ କର୍ମୀ ଓମି ଡାନିଏଲ ଆମ ସହିତ ରହିଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।